ଓଡ଼ିଶାରେ ଚାଲିଥିବା ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୋଧରେ ଖଇରା ବ୍ଲକ ଘେରାଓ କାର୍ଯ୍ୟକ୍ରମରେ ଯୋଗ ଦେଲେ ରାଜ୍ୟ ସଭାପତି। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାରରେ ଲିପ୍ତ ବିଜେଡି ସରକାର ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା, କେନ୍ଦ୍ରୀୟ ଅନୁଦାନ ଅନ୍ୟ ବାବଦରେ ଓଡ଼ିଶାକୁ ବିଗତ 9 ବର୍ଷରେ 18,83,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ଦେଇଛନ୍ତି। କିନ୍ତୁ ଓଡ଼ିଶାରେ ଚାଲିଥିବା ଭ୍ରଷ୍ଟାଚାରୀ ବିଜେଡି ସରକାର କେନ୍ଦ୍ରୀୟ ଯୋଜନାକୁ ହରିଲୁଟ କରି ଗରିବ ଲୋକଙ୍କ ବିକାଶରେ ବାଧକ ସାଜିଛି। ଓଡ଼ିଶାରେ 50% ପିସି କାରବାର ଚାଲିଛି। ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ପଞ୍ଚାୟତରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ସବୁଥିରେ 50% କମିଶନରେ ଦୁର୍ନୀତି ଚାଲିଛି। କେନ୍ଦ୍ର ସରକାରଙ୍କ ଅର୍ଥ କମିଶନ ପ୍ରତି ପଞ୍ଚାୟତକୁ ବାର୍ଷିକ 50 ଲକ୍ଷ ଟଙ୍କା ଦେଉଥିବା ବେଳେ ଏହି ଅର୍ଥକୁ ବିଜେଡି ସରକାର ଲୁଟ୍ କରୁଛି। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଆଉ ଏକ ଦୁର୍ନୀତିର ପେଡ଼ି ଖୋଲି ବିଜୁ ଜନତା ଦଳର କର୍ମୀମାନଙ୍କୁ ନିର୍ବାଚନୀ ଖର୍ଚ୍ଚ ଦେବାର ମସୁଧା କରାଯାଇଛି। ଓଡ଼ିଶା ସରକାରଙ୍କ ସମସ୍ତ ସ୍କିମ୍ ଆଜି ସ୍କାମରେ ପରିଣତ ହୋଇଛି। ଏନେଇ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଚାଲିଥିବା ଦୁର୍ନୀତି, ବ୍ୟଭିଚାର, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୋଧରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କାର୍ଯ୍ୟାଳୟ ଆଗରେ ଘେରାଉ କରିଛି। ଏହି ଘେରାଉ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଯୋଗଦେଇ କହିଛନ୍ତି ଯେ ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ସାରିସୁଆ ପାହାଡ଼ ସମେତ ପାଖାପାଖି ଅଞ୍ଚଳରୁ ବେଆଇନ ଭାବେ ମାଙ୍କଡ଼ା ପଥର ଏବଂ ମୋରମ ଖନନ କରି ଖଣି ମାଫିଆମାନେ ହଜାର ହଜାର ଟ୍ରିପ୍ ଚୋରାଚାଲାଣ କରୁଛନ୍ତି। ବ୍ୟକ୍ତିଗତ ଦଳୀୟ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଶାସକ ବିଜେଡିର ବିଧାୟକ ଓ ନେତାମାନେ ମନଇଚ୍ଛା ବିଡିଓଙ୍କୁ ବଦଳି କରାଯାଉଥିବାରୁ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏଠାକାର ବିଭିନ୍ନ ପଞ୍ଚାୟତରେ ରାସନ ହିତାଧିକାରୀମାନେ ମାସ ମାସ ଧରି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ସ୍ଥାନୀୟ ଥାନାରେ ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଥାନା କର୍ମଚାରୀମାନେ ବିଜୁ ଜନତା ଦଳ ନେତାଙ୍କ କଥାରେ ପରିଚାଳିତ ହୋଇ କାର୍ଯ୍ୟ କରୁଛନ୍ତି। ଫଳରେ ଥାନା ଏବେ ବିଜୁ ଜନତା ଦଳର ଅଫିସ ପାଲଟିଛି। ସେହିପରି 23 ବର୍ଷ ଶାସନ ପରେ ମେଡିକାଲରେ ଡାକ୍ତର ସମେତ କର୍ମଚାରୀ ଏବଂ ମେଡିକାଲ ଯନ୍ତ୍ରପାତି ଅଭାବରୁ ରୋଗୀଙ୍କ ପ୍ରାଣ ଚାଲିଯାଉଛି। ନବୀନ ଶାସନରେ ଡାକ୍ତରଖାନାରେ ଏବେ ଡାକ୍ତରଙ୍କ ବଦଳରେ ଝାଡୁଦାର ଏବଂ ପିଅନ ରୋଗୀ ସେବା କରୁଛନ୍ତି। ସ୍କୁଲମାନଙ୍କରେ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘଦିନ ଶାସନରେ ରହି ବି ବିଜୁ ଜନତା ଦଳ ସରକାର କୌଣସି ପର୍ଯ୍ୟଟନସ୍ଥଳୀର ବିକାଶ କରିନାହିଁ, ଯାହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏବେ ବି ଲୋକଙ୍କ ପାଇଁ ରାସ୍ତା ନାହିଁ କି ରହିବା ପାଇଁ ଆବାସ ନାହିଁ। ମୋଦି ସରକାର ସବୁ ଲୋକ ଆବାସ ପାଆନ୍ତୁ ବୋଲି ଯୋଜନା କରିଥିବା ବେଳେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ତାହା ଗରିବ ଲୋକଙ୍କୁ ନ ଦେଇ ବଡ଼ବଡ଼ିଆଙ୍କୁ ଦଳୀୟ ଭିତ୍ତିରେ ଘର ଦେବା ସହିତ ହାତ ଗୁଞ୍ଜ ପାଇଁ 20,000 ଟଙ୍କା ଲାଞ୍ଚ ନେଉଛି। ଓଡ଼ିଶାର ଲୋକ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନବୀନ ବାବୁ ମଧ୍ୟ ବସଷ୍ଟାଣ୍ଡଟିଏ କରିନାହାନ୍ତି। ଫଳରେ ଗମନାଗମନରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଜନତା ବୋଲି ଶ୍ରୀ ସାମଲ କହିଛନ୍ତି। ସେହିପରି ଡ୍ରେନେଜ ଅବ୍ୟବସ୍ଥା କଥା ନ କହିବା ଭଲ। ପ୍ରତ୍ୟେକ ବର୍ଷ ଅସରାଏ ବର୍ଷା ହେଲେ ବଜାର ସମେତ ଆଖପାଖ ଅଞ୍ଚଳ ଜଳମଗ୍ନ ହେଉଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମଧ୍ୟ ସେଭଳି ଜନପ୍ରତିନିଧିମାନଙ୍କୁ ଅଣଦେଖା କରି ବ୍ୟୁରୋକ୍ରାଟମାନଙ୍କ ଦ୍ୱାରା ଚାଲୁଛି, ଯାହାଫଳରେ ଗାଁ ଗାଁରେ ଅଶାନ୍ତି ସୃଷ୍ଟି ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ କ୍ଷମତାକୁ ମାଡ଼ି ବସି ଅଣ ଓଡ଼ିଆ ଠିକାଦାରମାନଙ୍କୁ ଠିକା କାମ ଦିଆ କରାଯିବା, ଅଣ ଓଡ଼ିଆ ବ୍ୟୁରୋକ୍ରାଟମାନଙ୍କୁ ମେଳିକରି ରାଜ୍ୟରୁ ଲୁଟ୍ କରିବା, ପ୍ରାକୃତିକ ସମ୍ପଦକୁ ଲୁଟି ଖାଉଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଚାଲିଥିବା ଗଣତନ୍ତ୍ରର ହତ୍ୟାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅପରାଧୀ। ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଶାରେ ହେଉଥିବା ଦୁର୍ନୀତି ଅରାଜକତାର ନିର୍ଦ୍ଦେଶକ, ପ୍ରଯୋଜକ ଓ ଦର୍ଶକ ବୋଲି ଶ୍ରୀ ସାମଲ କହିଛନ୍ତି। ଏହି ଆନ୍ଦୋଳନରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସମ୍ପାଦକ ସରୋଜ କର, ଅଭିମନ୍ୟୁ ସେଠୀ, ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁଙ୍କ ସମେତ ସ୍ଥାନୀୟ ସରପଞ୍ଚ ଏବଂ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ସାମିଲ ହୋଇଥିଲେ। ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।